ଆଚ୍ଛା, ଆଜି ଆମେ ପରୀକ୍ଷା କରିବା ତୁମ ଫୁସଫୁସ କେତେ ଷ୍ଟ୍ରଙ୍ଗ। ଫୁସଫୁସ କେତେ ଷ୍ଟ୍ରଙ୍ଗ ମାନେ ତୁମ ଫୁସଫୁସ ଠିକ୍ କାମ କରୁଛି ତ?
ଆଜ୍ଞା ସାର୍।
ଆଚ୍ଛା ଦେଖ, ବୋଟଲ ଭିତରେ ଅଛି ଗୋଟେ ବେଲୁନ, ଦେଖୁଛ ନା କେମିତି ରଖାହେଇଛି ତାକୁ? ଯଦି ପ୍ରୀତି ଏ ବେଲୁନଟାକୁ ଫୁଲେଇ ଦିଏ ତାହେଲେ ଜାଣେ ତା ଫୁସଫୁସ ଠିକ୍ କାମ କରୁଛି। ବୁଝିଗଲା ନା ନାହିଁ? ଯଦି ଫୁଲେଇ ଦିଏ
ସାର୍, ପ୍ରୀତି ଯୋଉଭଳିଆ ହେଇଛି ନା
ଫୁଲେଇ ଦେବ ନା ବୋଟଲଟା ଫଟେଇ ଦେବ ବୋଧେ। ପ୍ରଧାନ ପ୍ରୀତି କ'ଣ କରିବ? ଏଇଟା ମୁହଁ ରଖିକି ଫୁଲେଇବୁ, ହେଲା, ଫୁଙ୍କିବୁ। ଏଇଟା ହାତ କାଢ଼। ହଁ, ଯେତେ ବଳ ଅଛି ନା ନା, ବଳ ଭର, ଫୁସଫୁସ କାମ କରିବା ଦରକାର।
ହଉନି।
କ'ଣ
ସମସ୍ତେ ଜାଣନ୍ତି ତ ଫୁସଫୁସ ଷ୍ଟ୍ରଙ୍ଗ।
ଭଲସେ ବଳ ଖର୍ଚ୍ଚ କରୁନ, ହାତ କାଢ଼ିବ। ହଁ, ଭିଡ଼ିଓରେ ଜୋରେ। ହଁ, ଇସ୍, ଏଟା ହେଲାନି।
ଠେଲିଲୁ ଆଉ।
ସେ ଦେଖ, ଫୁଲେଇ ପାଇଲେ କି? ବର୍ତ୍ତମାନ କ'ଣ କରିବା? ଜିନା ବର୍ତ୍ତମାନ ଡାହାଣ ପଟରେ ଅଛି, ତାକୁ ବର୍ତ୍ତମାନ ବେଲୁନ୍ ଚେଞ୍ଜ କରିଦେଲେ ବାସ୍। ବର୍ତ୍ତମାନ ଜିନା ବର୍ତ୍ତମାନ ଫୁଙ୍କିବ, ବେଲୁନ୍ ଫୁଲେଇବାର ଅଛି। ଦେଖିବା ଅଛି ଜିନାର ଫୁସଫୁସୁ
କେତେ
ଫୁସୁ ଫୁସୁ କେତେ କାମ କରୁଛି ଦେଖିବା। ଓକେ, ନିଅ।
ଜିନା ଫୁସୁ ଫୁସୁ ବେଲୁନ।
ହାତ କାଢ଼ିବ ଏପଟରେ ଦେଖାଯିବ। ଜୋରେ ଜୋରେ ଜୋରେ। ହଁ ହଁ, ଟିକେ ଖାଲି ଜଷ୍ଟ ହେଉଛି ନୁହେଁ କି? ବେଶୀ ତ ହେଉନି, ଜଷ୍ଟ ଟିକେ ବେଶୀ। ସେଇଟା ପ୍ରୀତିର ଯାହା ଦଶା ଥିଲା ୟାର ବି ସେଇଆ ନୁହେଁ କି? ଫୁଲେଇ ପାଇଲେ କି?
ଡକ୍ଟର ଦେଖାଅ ରେ।
ଗଲା ଆଉ ତୁମେ ଫୁଲେଇ ପାଇଲନି।
ସାର୍, ଏମାନେ ବହୁତ ଫଟ ଫଟ ହଉଛନ୍ତି, ଆଙ୍କୁ ଜଣଙ୍କୁ କାହାକୁ ଡାକନ୍ତିନି ଫୁଲେଇ।
ଆସନି, ଦେଖିବା କିଏ କରିପାରିବ।
ଏ ଚମ୍ପା ତ କହୁଥିଲା ଆଜି ଫୁଲେଇବ, ଏ ଚମ୍ପା ଫୁଲେଇବା।
କିଏ? କରିପାରିବୁ? କରିପାରିବୁ କି? ଆଚ୍ଛା, ବୋଟଲ ଭିତରେ ବାୟୁ ଯେତେବେଳେ ବାହାରିଯିବ ତାହେଲେ ହେଇଯିବ। ତାହେଲେ ଏମିତି ବାୟୁ ଅଛି ବୋଲି ହେଇପାରିବନି ନା କ'ଣ? ଠିକ୍ ଅଛି, ମୁଁ ଗୋଟେ ବୋଟଲ ନେଇଛି।
ସାର୍, ଆର ବୋତଲ ବେଲୁନ
ନା, ମୁଁ ଏଥର କରିବି। ଦେଖ, ଏ ବୋଟଲ ଭିତରେ କ'ଣ ଅଛି? ବେଲୁନ୍ ଅଛି। ବର୍ତ୍ତମାନ ମୁଁ ଫୁଙ୍କୁଛି, ମୋ ଫୁସଫୁସ କାମ କରୁଛି ନା ଦେଖିବା ଅଛି।
ଏଇ ସାର୍, ଫୁସଫୁସ କାମ କରୁଛି।
ତାହେଲେ ମୋ ଫୁସଫୁସ ଭଲସେ କାମ କରୁଛି ଆଉ।
ଆଜ୍ଞା ସାର୍, ଆପଣ ଫୁସଫୁସ କାମ କରୁଛି, ଫୁସଫୁସ କାମ କରୁଛି।
ହେ ଏ ସମସ୍ତଙ୍କ ଫୁସଫୁସ କାମ କରୁଛି ବି। ସେ ଆକ୍ଚୁଆଲି ଦେଖ, ୟା ଭିତରେ କ'ଣ ଥିଲା? ବାୟୁ ଥିଲା। ସେ ବାୟୁ ତ ସ୍ଥାନ ଅଧିକାର କରିସାରିଛି ନା, ବାୟୁ ବାହାରିଲେ ସିନା ତୁମ ବେଲୁନ୍ ଫୁଲିବ। ବେଲୁନ୍ ଭିତରେ ତୁମେ ଛାଡ଼ୁଛ କ'ଣ? ବାୟୁ ନା। ତା ଭିତରେ ତ ଅଲରେଡ଼ି ବାୟୁ ସ୍ଥାନ ଅଧିକାର କରି ରଖିଛି। ସେ ବାୟୁ ନ ବାହାରିଲା ମାନେ ତୁମେ କେମିତି ବେଲୁନ୍ଟା ପଶିବ କେମିତି? ଠିକ୍ କଥା କହିଛି କିଏ? ଖୁସି ଠିକ୍ କଥା କହିଛି। ଆକ୍ଚୁଆଲି ମୋର ବେଲୁନ୍, ଏ ବେଲୁନ୍ କାହିଁ ଫୁଲିଲା? ପଛପଟରେ ଗୋଟେ କଣା ହେଇଛି।
କଣା ଅଛି। କଣା।
ଦେଖୁଛ ନା, ପଛପଟରେ କ'ଣ ଅଛି?
କଣା ଅଛି।
ଦେଖାଯାଉଛି ନା ନାହିଁ? ସେ କଣା ବାଟ ଦେଇକି ଏଇ ବାୟୁଟା ଯେଉଁ ଏ ଭିତରେ ବାୟୁଟା କଣା ବାଟ ଦେଇକି ବାହାରି ଯାଉଛି। ଯେତେବେଳେ କଣା ବାଟ ଦେଇକି ବାହାରି ପଳେଇ ଯାଉଛି, ବେଲୁନ୍ ଫୁଲିଲା। ଆଉ ଦେଖିବା ଆଉ ଥରେ, ବୁଝିପାରିଲ ନା?
ପୁରା ଜୋର ଫଟେଇ।
ସେଇ ବାଟ ଦେଇ ବାୟୁ ଯେତେବେଳେ ବାହାରିଲା, ଏ ବେଲୁନ୍ଟା ଫୁଲିଲା। କିନ୍ତୁ ଏଠି କିଛି କଣା ହେଇନାହିଁ, ସେ ତାର ରହିଲା। ସିଷ୍ଟମ୍ ବୁଝିପାରିଲ ନା? ଏଇଟା ଆଣ, ଉଠାଅ।
ତାହେଲେ ଫୁସଫୁସ କାମ କରୁଛି।
ସମସ୍ତଙ୍କର କାମ କରୁଛି।
ସାର୍, ଇଏ ତ ୟାଙ୍କର ତାହେଲେ କାହାର କାମ କରିନି, ସବୁ ଖାଲିଟାରେ ସବୁ ଚାକିରି କରୁଛନ୍ତି।
ଦେଖ, ଏଟା ସେଇ ଏକ୍ସପେରିମେଣ୍ଟରୁ କିନ୍ତୁ ଟିକେ ମୋଡ଼ିଫାଏ ହେଇଛି। ଦେଖ, ଭଲସେ ବୁଝୁଥିବ। ଆମେ ଗୋଟେ ସର୍ଟ କରିଛନ୍ତି, ସର୍ଟ ଭିଡ଼ିଓରେ ଆମେ ପକେଇଥିଲେ, ଏଇଟା ଟିକେ ବୁଝୁଥିବ। ଏଠି କ'ଣ ହେଇଛି? ଗୋଟେ ଜାର୍ ନିଆହେଇଛି। ଜାର୍ ଭିତରେ ଦୁଇଟା ଷ୍ଟ୍ର ଦେଖ ରଖାହେଇଛି। ଗୋଟେ ଷ୍ଟ୍ର ନାଲି, ନାଲି ଷ୍ଟ୍ରର ଅଗ ଭାଗରେ ବନ୍ଧା ହେଇଛି ଗୋଟେ ବେଲୁନ୍। ବୁଝିପାରୁଛ ନା?
ଆଜ୍ଞା ସାର୍।
ବର୍ତ୍ତମାନ ଆଉ ଗୋଟେ ଷ୍ଟ୍ର ଅଛି ଖାଲି। ଏଟା ନାଲି, ଏଟା ଖାଲି। ଖାଲିର ତଳ ଭାଗରେ କିଛି ବନ୍ଧା ହେଇନି। ବୁଝିପାରୁଛ ନା ନାଇଁ? ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଧଳା ଷ୍ଟ୍ର ଅଛି, ଏଠି ନାଲି ଷ୍ଟ୍ର ଅଛି। ବର୍ତ୍ତମାନ ମୁଁ ନାଲି ଷ୍ଟ୍ରକୁ ଯଦି ଫୁଙ୍କିବି, ଫୁଲିବ ନା ଫୁଲିବନି? ନାଲି ଷ୍ଟ୍ରକୁ ଫୁଙ୍କିବି, ଫୁଲିବ ନା ଫୁଲିବନି?
ଫୁଲିବ।
ଫୁଲିବ ତ? କ'ଣ କହିଲ? ନାହିଁ ଗୋଟେ କହିସାରିଲେଣି କି? ଫୁଲିବ ତ? ଦେଖିବା ରେ, ଫୁଲୁଛି ନା? କହୁନ କିଛି, କହୁନ କ'ଣ? ଫୁଲୁଛି ତ?
ସାର୍, ବାୟୁ ବାହାରୁନି ତା ଭିତରୁ ସାର୍, ପବନ ବାହାରୁନି।
ବାହାରୁଛି ନା? ଏଇ ବାଟ ଦେଇ ବାହାରୁଛି। ଆକ୍ଚୁଆଲି ଫୁଲିଲା କ'ଣ ପାଇଁ ଆସ ନା? କାରଣ ସେ ବାୟୁ ଏଇ ବାଟେ ଦେଇ, ଏଇ ଷ୍ଟ୍ର ବାଟେ ଦେଇ ବାହାରି ଆସୁଛି, ସେଇଥିପାଇଁ ସେ ଫୁଲିଲା। ଦେଖ, ମୁଁ ନାଲି ଷ୍ଟ୍ରକୁ ଫୁଙ୍କୁଛି, ବେଲୁନ ଫୁଲିଲା। କ'ଣ ପାଇଁ ଫୁଲିଲା? କାରଣ ଭିତର ବାୟୁଟା ଏଇ ଧଳା ଷ୍ଟ୍ର ଦେଇକି ବାହାରି ଆସିଲା। ବୁଝୁଛ ନା? ବାୟୁ ସ୍ଥାନ ଅଧିକାର କରେ ନା। ବାୟୁ ଅଲରେଡ଼ି ୟା ଭିତରେ କ'ଣ ଅଛି ମୋତେ କୁହ? ୟା ଭିତରେ କ'ଣ ଅଛି ବର୍ତ୍ତମାନ? ବାୟୁ ଅଛି ନା? କିଛି ନାହିଁ ବୋଲି କହିବେନି, ବାୟୁ ଅଛି। ବାୟୁ ସ୍ଥାନ ଅଧିକାର ରହିଛି। ବେଲୁନ ଫୁଲୁଛି କ'ଣ ପାଇଁ? ସେ ବାୟୁ ଭିତରର ବାୟୁଟା ଏଇ ଧଳା ଷ୍ଟ୍ର ଦେଇକି ବାହାରି ଆସିଲା, ସେଥିପାଇଁ ଆମ ବେଲୁନ ଫୁଲିଗଲା।
ଖାଲି ଷ୍ଟ୍ର।
ଖାଲି ଷ୍ଟ୍ର ଦେଇକି ବାୟୁଟା ବାହାରୁଥିବାରୁ ମୁଁ ବାୟୁ ପ୍ରବେଶ କରୁଛି କେଉଁ ବାଟେ? ନାଲି ଷ୍ଟ୍ର ଦେଇକି। ବେଲୁନ କ'ଣ ହେଲା? ଫୁଲିଲା। ସିଷ୍ଟମ୍ ବୁଝିହେଲା? ବର୍ତ୍ତମାନ ଅପୋଜିଟ୍ କାମ କରିବା। ମୁଁ ନାଲି ଷ୍ଟ୍ରକୁ ଫୁଙ୍କିବିନି, ଧଳା ଷ୍ଟ୍ରକୁ ଟାଣିବି।
ଧଳା
ବେଲୁନ ଫୁଲିବ ନା ଫୁଲିବନି?
ଫୁଲିବ।
ଫୁଲିବ।
ଫୁଲୁଛି ନା?
ଆଜ୍ଞା ସାର୍।
ସିଷ୍ଟମ୍ ବୁଝିପାରିଲେ ନା?
ଆଜ୍ଞା।
ମାନେ ଏପଟେ ମୁଁ ଟାଣିଲାକୁ ଭିତର ବାୟୁଟାକୁ ବାହାରି ଆସୁଛି, ଏପଟେ ପଶୁଛି। ଦୁଇଟା କଥା ଏଠି ହେଉଛି। ଏପଟେ ଟାଣିଲେ ଏପଟେ ପଶିପାରିବ, ଏପଟେ ଫୁଙ୍କିଲେ ଏପଟେ ବାହାରିବ, ଏପଟେ ବାହାରିବ, ଏପଟେ ପଶୁଛି। ଯେତେବେଳେ ଏପଟେ ଫୁଙ୍କା ହେଉଛି ଏପଟେ ବାହାରି ପଡ଼ୁଛି। ସିଷ୍ଟମ୍ ବୁଝିଲା ନା? ଦୁଇଟା କଥା ଏଠି ହେଉଛି। ତ ଏଥିରୁ କ'ଣ ଜାଣିଛ? କ'ଣ ଜାଣିଲ କୁହ? ବାୟୁ ସ୍ଥାନ ଅଧିକାର କରେ। ଯେପର୍ଯ୍ୟନ୍ତ ବାୟୁ ଅଛି ସେପର୍ଯ୍ୟନ୍ତ ତୁମେ କିଛି କରିପାରିବ ନାହିଁ, ଅଲଗା କିଛି ଜିନିଷ ରଖିପାରିବ। ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ପାଣି ବାୟୁ ପଶିଲେ ପାଣି ବାହାରିବ, ପାଣି ପଶିଲେ ବାୟୁ ବାହାରିବ। ବାୟୁ ଅଲରେଡ଼ି ସ୍ଥାନ ଅଧିକାର କରିଦେଇଥିବ ନା, ସେଥିରେ ଆଉ କିଛି ରଖିପାରିବ ନାହିଁ। ବାୟୁ ଉଠିଲେ ଆଉ ଜଣେ ଏଣ୍ଟ୍ରି କରିବ, ସେ ଜାଗାକୁ ନେବ। ବୁଝିଲା ନା ନାହିଁ? ଫୁସଫୁସ କାମ କରୁଛି ତ?